ରଙ୍ଗର ପର୍ବ ହୋଲି ଏକ ଖୁସି ଓ ଭାଇଚାରାର ପର୍ବ। ଆମେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ ମାସର 26 ତାରିଖରେ ହୋଲି ଅନୁଷ୍ଠିତ ହେବାକୁ ଯାଉଛି ଆଉ ହୋଲି ଆର୍ଥିକ ସମୃଦ୍ଧିର ପ୍ରତୀକ ଅଟେ। ମାନ୍ୟତା ରହିଛି ଯେ ଯଦି ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବେ, ତେବେ ଆପଣଙ୍କର ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଚାହୁଁଥାନ୍ତି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କ କୃପା ଦୃଷ୍ଟି ପକାନ୍ତୁ, ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଶେଷ ହେଉ, ତେବେ ଦୋଳ ପୂର୍ଣ୍ଣିମା ଦିନ ଆପଣ ମାତା ଲକ୍ଷ୍ମୀଙ୍କ ନିକଟରେ ନାଲି ବସ୍ତ୍ର ଓ ନାଲି ଅଭିର ଏବଂ ନାଲି ଶଙ୍ଖା ଅର୍ପଣ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ନିକଟରେ ମୁରୁଜ ପକାଇ କଳସ ଗୋଟିଏ ସ୍ଥାପନା କରନ୍ତୁ। ଏପରି କରି ଦୀପଟିଏ ଅର୍ପଣ କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସେହିପରି ଦୋଳ ପୂର୍ଣ୍ଣିମା ଦିନ ହୋଲିକା ଦହନ ପରେ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସବୁଠୁ ଭଲ ଉପାୟ ଅଟେ। ଏହି ଦିନ ଲକ୍ଷ୍ମୀଙ୍କ ନିକଟରେ କନକ ଧାରା ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ। ସେହିଭଳି ଯଦି ବୈବାହିକ ଜୀବନରେ ଅଶାନ୍ତି ଓ ଅସୁବିଧା ଦେଖାଦେଉଛି, ତେବେ ସ୍ୱାମୀ ସ୍ତ୍ରୀ ଦୋଳ ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ନାରାୟଣ ନମଃ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଅସୁବିଧା ଦୂର ହେବ। ହୋଲି ଭଳି ପବିତ୍ର ଉତ୍ସବରେ ଆପଣ ଯଦି ମନରେ ରାଗ ହିଂସା ନ ରଖନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ କାନ୍ଧରେ ରହିବେ ଓ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ତେଣୁ ହୋଲି ଦିନ ମନ ପବିତ୍ର ରଖନ୍ତୁ, କାହା ପାଇଁ ମନରେ ରାଗ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ଭକ୍ତି ସହକାରେ ପୂଜା କରନ୍ତୁ, ଜୀବନରେ କୌଣସି ସମସ୍ୟା ଦେଖାଦେବ ନାହିଁ।